ଅନ୍ୟ ଜଣେ ମହିଳାଙ୍କୁ ପ୍ରେମ କରୁଥିଲେ ପଲାଶ, କିନ୍ତୁ ସ୍ମୃତି ମନ୍ଧନାଙ୍କ ସହ କରିବାକୁ ଚାହୁଁଥିଲେ ବିବାହ। ଏଭଳି କିଛି ସ୍କ୍ରିନସଟ୍ ଏବେ ଆସିଛି ସାମ୍ନାକୁ। ଆଉ ଏବେ ଚର୍ଚ୍ଚା ହେଉଛି, ଭାଙ୍ଗିଯିବ କି ସ୍ମୃତି ମନ୍ଧନାଙ୍କ ବାହାଘର? କାରଣ ଗୋଟିଏ ପଟେ ତାଙ୍କ ବାପାଙ୍କ ଦେହ ଅସୁସ୍ଥତା ଆଉ ଅନ୍ୟପଟେ ହେବାକୁ ଯାଉଥିବା ଭାବି ସ୍ୱାମୀଙ୍କର ସ୍କ୍ରିନସଟ୍, ଯେଉଁ ସ୍କ୍ରିନସଟ୍ ଜଣେ ମହିଳାଙ୍କ ସହ ତାଙ୍କର କଥାବାର୍ତ୍ତା ଚାଲିଥିଲା। କୁହାଯାଉଛି, ସ୍ମୃତିଙ୍କ ଭାବି ସ୍ୱାମୀ ପଲାଶ ମୁଚାଲ ମଧ୍ୟ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ବିବାହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ହୃଦଘାତର ଲକ୍ଷଣ ଦେଖାଦେବା ପରେ ମନ୍ଧନାଙ୍କ ବାପା ଶ୍ରୀନିବାସ ମନ୍ଧନାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାର 24 ଘଣ୍ଟା ମଧ୍ୟରେ ପଲାଶ ମୁଚାଲଙ୍କୁ ମଧ୍ୟ ସହରର ଏକ ହସ୍ପିଟାଲ ନିଆଯାଇଥିଲା, ଯେଉଁଠାରେ ହଠାତ୍ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ପରେ ମୁମ୍ବାଇର ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଏସବୁ ଭିତରେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ସ୍ମୃତି ମନ୍ଧନା ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ବିବାହ ଉତ୍ସବର ସମସ୍ତ ଫଟୋ କରିଦେଇଛନ୍ତି ଡିଲିଟ୍। ତାଙ୍କର ଏହି ଫଟୋ ଡିଲିଟ୍ କରିବାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯଦି ବାବାଙ୍କ ଦେହ ଖରାପ ଥିଲା, ତେବେ ବାହାଘରର ଫଟୋ ଡିଲିଟ୍ କରିବାର କ'ଣ ରହିଥିଲା ଆବଶ୍ୟକତା? ଘଟଣା ଆଉ କିଛି ଘଟିଥାଇପାରେ ବୋଲି ସୋସିଆଲ ମିଡିଆରେ ହେଉଛି ଚର୍ଚ୍ଚା। ସେପଟେ ପଲାଶ ମୁଚାଲ ଏବଂ ଅନ୍ୟ ଜଣେ ମହିଳାଙ୍କ ମଧ୍ୟରେ ହୋଇଥିବା ଚାଟିଂର ସ୍କ୍ରିନସଟ୍ ମଧ୍ୟ ସୋସିଆଲ ମିଡିଆରେ ହେଉଛି ଭାଇରାଲ, ଯାହା ସନ୍ଦେହ କରାଯାଉଛି ଯେ ଏହି ସ୍କ୍ରିନସଟ୍ ହେଉଛି ପଲାଶଙ୍କ ପ୍ରଥମ ଗାର୍ଲଫ୍ରେଣ୍ଡ। ହେଲେ ସ୍କ୍ରିନସଟ୍ ପୋଷ୍ଟ କରିଥିବା ମେରି ଡି କୋଷ୍ଟାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ବର୍ତ୍ତମାନ ଡିଆକ୍ଟିଭେଟ୍ ହୋଇଯାଇଛି। ଭାଇରାଲ ପୋଷ୍ଟକୁ ନେଇ ଫ୍ୟାନ୍ସମାନେ ନାନା ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି। ପଲାଶ ସ୍ମୃତିଙ୍କୁ ଧୋକା ଦେଇଛନ୍ତି ବୋଲି ନେଟିଜେନ୍ସମାନେ କହିବା ଆରମ୍ଭ କଲେ। ରିପୋର୍ଟ, ପ୍ରତିଦିନ ଟିଭି।